ହ୍ୟାଲୋ, ହାଏ, ନମସ୍କାର। Welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଲଙ୍ଗ, ମାନେ ବହୁତ ଲଙ୍ଗ ଟାଇମ୍ ନା, 2-4 ଦିନର ଗ୍ୟାପ୍ ପରେ ମୁଁ ଆପଣଙ୍କ ପାଖକୁ ପୁଣି ରିଟର୍ଣ୍ଣ କରିଛି। ଆଉ ବହୁତ ଲେଟ୍ରେ ଅଷ୍ଟମୀର, ମାନେ ମୋ ଝିଅର ଫାଷ୍ଟ ଅଷ୍ଟମୀ ଏଇଟା ଥିଲା, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିଛି। ଆକ୍ଚୁଆଲି ଅଷ୍ଟମୀ ପାଇଁ ଆମ ଘରୁ ମାନେ ଶାଶୁ ଶ୍ୱଶୁର ଆସିଥିଲେ, ତା ସହିତ ମୋ ବାପ ଘରୁ ମୋ ଭାଇ ଆଉ ଝିଆରୀ ଆସିଥିଲେ। ଆଉ କାମ ବ୍ୟସ୍ତତା ଭିତରେ ଏତେ ରହିଗଲି କି ମାନେ ଆପଣମାନଙ୍କ ପାଖରେ ଭିଡ଼ିଓ କରିକି ମାନେ ପୋଷ୍ଟ କରିବା ମୋ ପାଇଁ ପସିବୁଲ୍ ହେଉନଥିଲା, କାରଣ ଟାଇମ୍ ଟୁ ଟାଇମ୍ ମାନେ ରୋଷେଇବାସ, ତା ସହିତ ମାନେ ପ୍ରୋଗ୍ରାମ୍ ପାଇଁ ବି ପ୍ରିପାରେସନ୍ ଚାଲିଥିଲା। ସେଥିପାଇଁ ମୁଁ ମାନେ ଏତେ ବିଜି ରହୁଥିଲି ନା, ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ବି ପାରୁନଥିଲି। ସେଥିପାଇଁ ଆଉ ସେ ବି, ତାଙ୍କୁ ଯେତେ ବି କହୁଛି କି ଟିକେ ଭିଡ଼ିଓ ହେରିକା ଏଡ଼ିଟିଂ କର କି ହେଲ୍ପ କର, ଏବେ ଭିଡ଼ିଓକୁ ଆସିବାକୁ ଟିକେ ଟିକେ ଟ୍ରାଏ କର, ସେ ଟିକେ ସାଏ ଟାଇପ୍ର, ତ ତାଙ୍କୁ ଲାଜ ଲାଗେ। ସେ ସେଥିପାଇଁ ଭିଡ଼ିଓ କେତେ ଆସନ୍ତିନି, ପ୍ରଥମ କଥା। ସେକେଣ୍ଡଲି, ଭିଡ଼ିଓ ହେରିକା ଏଡ଼ିଟିଂ ହେରିକା କରିବାକୁ ସେ ମାନେ ତାଙ୍କ ଟାଇମ୍ ହିଁ ମିଳେନା, ପ୍ରଥମ କଥା। ଦ୍ୱିତୀୟରେ ସେ ଏସବୁରେ ଏତେ ଇଣ୍ଟରେଷ୍ଟ ନୁହନ୍ତି, ସେଥିପାଇଁ ସେ ବି କରନ୍ତିନି। ତ ମୁଁ ବି ଏତେ ଆଉ ମନ ଦେଉନଥିଲି କିଛି ଦିନ ହେବ। ସେଥିପାଇଁ ଆପଣ ସମସ୍ତଙ୍କ ପାଖରେ ମୁଁ ବହୁତ ବଡ଼ ସରି କି ମାନେ ଏତେ ଲେଟ୍ ହେଇଗଲା ଆପଣମାନଙ୍କ ପାଖକୁ ଅଷ୍ଟମୀର ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା, ମାନେ ଯେଉଁ ଯେଉଁ କ୍ଲିପ୍ ମୁଁ ନେଇଛି। ଆକ୍ଚୁଆଲି ଏ ଭିଡ଼ିଓରେ ଅଛି ମାନେ ମାମୁଁ ଘରୁ, ମାନେ ମୋ ଝିଅର ମାମୁଁ ଘରୁ ଯେଉଁ ଅଷ୍ଟମୀ ପାଇଁ ଜିନିଷ ଆସିଥିଲା, ତା ସହିତ ଅଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ କରିଥିଲୁ ସବୁ। ମାନେ ଗୋଟେ ଭିଡ଼ିଓରେ ମୁଁ ଛୋଟ ଛୋଟ କ୍ଲିପ୍ ନେଇଥିଲି, ବଡ଼ କ୍ଲିପ୍ ବି ନେଇନି କି ଆପଣମାନଙ୍କ ପାଖରେ ସବୁକିଛି ମାନେ କ'ଣ ଦେଖେଇ ବି ମାନେ ପାରିବିନି, କାରଣ କ୍ଲିପ୍ ନେବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା, ସେ ବି କ୍ଲିପ୍ ନେଇନଥିଲେ। ମୁଁ ବହୁତ ମାନେ ଛୋଟ ଛୋଟ କ୍ଲିପ୍ ଯେତିକି ନେଇଥିଲି, ସେତିକି ହିଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଶା କରିବି ଆପଣମାନେ ସମସ୍ତେ ଏନ୍ଜୟ କରିବେ। ତ ଏଠି ମୋ ଭାଇ ଆଉ ଝିଆରୀ ଆସି ପହଞ୍ଚି ଯାଇଛନ୍ତି, ସେଥିପାଇଁ ମୋ ଝିଅ ଆଉ ମୋ ଝିଆରୀ ବସି ଖାଉଛନ୍ତି ସାଙ୍ଗ ହେଇକି, ଦେଖିପାରୁଥିବେ। ବ୍ରେକଫାଷ୍ଟରେ ରୁଟି, ଅଣ୍ଡା ତଡ଼କା, ଭଜା। ତ ପ୍ରଥମାଷ୍ଟମୀ ପାଇଁ ଆମ ଘରୁ କିଛି ଏମିତି ସବୁ ଜିନିଷ ଆସିଛି, ଛେନା, ନଡ଼ିଆ, ମାନେ ଯାହା ଯାହା ଦରକାର କ୍ଷୀରି ହେରିକା ପାଇଁ, ପିଠା ପାଇଁ, ଲୁଗା ଫୁଗା ସବୁ କିଛି ମା ପଠେଇ ଦେଇଛି। ଏଠି ଦେଖିପାରୁଥିବେ କେତେ ସାରା ଜିନିଷ, ଏମିତିକି ବିରି, ଚାଉଳ ଫାଉଳ ସବୁ କିଛି ସେ ପଠେଇ ଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ ଝିଅର ଇନଭିଟେସନ୍ କାର୍ଡ଼। କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଜିର ଡିନରରେ ମୁଁ ଏଠି ବାବାଙ୍କ ପାଇଁ ପାଲକ ରୁଟି କରିଛି, ପାଲକ ଶାଗ ରୁଟି। ଲାଇଟ୍ ପାଇଁ ଦେଖା ପାରୁନି। ଆଉ ଏଠି ବାବା ପାଇଁ ଆଳୁ ପକେଇନି, ଖାଲି ବାବାଙ୍କ ପାଇଁ ହିଁ ଏଠି ବନ୍ଧାକୋବି ଭାଜିଛି ଆଜ୍ଞା। ଏଠି ଡାଲି, ତା ତଳେ ଭାତ ହେବ, ଦିନର ଭାତ ଗରମ ହେବ। ଡୁଗୁ ଆଉ ଏଠି ମୁଁ ଚିକେନ୍ କଷୁଛି। ଚିକେନ୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଜି। ଆଉ ତା ସହିତ ମାଙ୍କର ପୋଟଳ ଆଳୁ ଭଜା। ଆଜିର ଡିନରରେ ଏତେ ସାରା କିଛି ଏମିତି ଆୟୋଜନ ଚାଲିଛି। ତ ଡିନରରେ ଭାତ, ଡାଲି, ଚିକେନ୍ କଷା, ପିଆଜ, କିଛି ଏମିତି ହିଁ ଡିନର ଥିଲା। ନେକ୍ସଟ ଡେ ଇଭିନିଂରେ ଆମେମାନେ ସବୁ ମାର୍କେଟ ଯାଇଥିଲୁ। ମା ତ ସବୁ କିଛି ପଠେଇ ଦେଇଥିଲା, ବଟ୍ ମୋର, ତାଙ୍କର ଆଉ ଝିଅର ଡ୍ରେସ୍ ପାଇଁ ସେ ପଇସା ପଠେଇ ଦେଇଥିଲା, କାରଣ ସେ କହୁଥିଲା କି ନିଜ ଚଏସ୍ରେ କିଣିବା ପାଇଁ। ସେଥିପାଇଁ ଆମେ ନିଜ ଚଏସ୍ରେ ଯେହେତୁ କିଣିବାର ଥିଲା, ତ ପଇସା ପଠେଇ ଦେଇଥିଲା। ଆମେ ଇଭିନିଂରେ ଯାଇଥିଲୁ କିଛି ସପିଂ କରିବା ପାଇଁ। ଏଠି ସପିଂ କରିକି ଦେଖିପାରୁଥିବେ ସବୁ ଜିନିଷ ହେରିକା। ଆଉ ତ ସପିଂ ସାରିବା ପରେ ଆମେ ଏଠିକି ଆସି ଯାଇଥିଲୁ କିଛି ଟିକେ ଖାଇବା ପାଇଁ। ସେଥିପାଇଁ ମଗେଇ ଦେଇଥିଲୁ ଚାଉମିନ୍ ଆଉ ମୋମୋସ୍। ତ ସେଇଆକୁ ଖାଇକି ପୁଣି ବାହାରି ଯିବା ଘରକୁ। ତ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଏଇଟା ଫାଇନାଲି ପ୍ରଥମାଷ୍ଟମୀର ଦିନ, ମାନେ ଏଠି ମା ଅଥରା ଭାଙ୍ଗୁ ମାନେ ବାନ୍ଧୁଛନ୍ତି। ଜାଣିଥିବେ, ମାନେ ଅଷ୍ଟମୀ ଆଗରୁ ଅଥରା ବନ୍ଧାଯାଏ ନା, ଅଷ୍ଟମୀ ଦିନ ଅଥରା ବନ୍ଧା ହୁଏ। ଆଉ ଯେହେତୁ ଆମର ଫାଷ୍ଟ ଅଷ୍ଟମୀ ଏଇଟା ଆମ ଘରର, ସେଥିପାଇଁ ଆଜି ନୂଆ ଅଥାର ବନ୍ଧା ହେଉଛି। ମା ବାନ୍ଧି ଦେବେ, ତାପରେ ପିଠା ହେବ। ପୁଣି 7 ଦିନ ପରେ ଅଥାର ବି ଭଙ୍ଗାଯାଏ। ଏଠି ମୁଁ କ୍ଷୀରି ପାଇଁ ବସେଇ ନେଇଛି ବି। ତ ଏଠି ମା ଫାଇନାଲି, ମୋତେ ଟିକେ ପିଠା କରି ଆସେନା, ସେଥିପାଇଁ ମା ପିଠା କରିଦେଉଛନ୍ତି। ବାକି କ୍ଷୀରି ମୁଁ ତ ସେଠି ବସେଇଥିଲି, ଦେଖିପାରୁଥିବେ କେତେ ସାରା ସାତ ପ୍ରକାର ପତ୍ର ବି ମା ଆଣିକି ଆସିଥିଲେ ଗାଁରୁ। ତ ଏମିତି କିଛି ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ତା ସହିତ ଏଠି ମୋ ଝିଆରୀ ଆଉ ଝିଅ ବସି ଯାଇଛନ୍ତି, ମାନେ ପିଠା କରିସାରିଲେଣି, କ୍ଷୀରି କରିସାରିଲେଣି, ସେଥିପାଇଁ ଏଠି ମା ବି ତାଙ୍କୁ ପୂଜା କରିବା ପାଇଁ ଆସିଯାଇଛନ୍ତି। ତ ଏଠି ପୂଜା ଟିକେ ହେବ, ଆପଣମାନେ ପୂଜାକୁ ଦେଖନ୍ତୁ କେମିତି କ'ଣ ଆମର ଏଠି ପୂଜା ହୁଏ।
ହୁଳହୁଳି ପକେଇବ।
ହୁଁ, ହୁଳହୁଳି ପଡ଼ିବ। ବ୍ୟସ୍ତ କାହିଁକି?
ତା ମୁଣ୍ଡରେ ଲଗେଇବ।
ହୁଁ, ତା ମୁଣ୍ଡରେ ବି ଲଗେଇଦେବି।
ଦୀପ ହଉଛି।
ତ ମୋ ଝିଅ ଯେଉଁ ଡ୍ରେସ୍ ପିନ୍ଧିଛି, ମାନେ ପାଟ, ପ୍ରଥମ ଥର ପାଟର ପିନ୍ଧିବା କଥା। ଯେହେତୁ ପୁରା ରାଉରକେଲା ମାର୍କେଟ ବୁଲି ଆସିଲୁ, ବଟ୍ ପାଟର ସେମିତି କିଛି ମିଳିଲାନି, ସେଥିପାଇଁ ମୁଁ ଏଇଭଳିଆ କିଛି ଡ୍ରେସ୍ ଆଣିଛି। ଡ୍ରେସ୍ଟି କେମିତି କ'ଣ ଲାଗୁଛି ଆଉ ମୋ ଝିଅ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ଭଲରେ ରଖ ଠାକୁରେ। ହଁ, ଖିଲି ପିଠା କିଏ ଖାଇବ କି? ମୋ ଧନ ଖାଇବେ କି ଖିଲି ପିଠା? ଧନ କିଏ ଖାଇବେ ଖିଲି ପିଠା? ସିଝି ଯାଇଛି ଲୋ ମା।
ସିଝିଯାଇଛି?
ହଁ, ସବୁ ସିଝି ଯାଇଛି। କହୁଛି ବାମ୍ଫ ବାହାରିବ, ସିଝିଯିବ।
ଜୋରେ ବର୍ଷା ପକେଇଲା କି?
ହଁ ଲୋ ମା।
ସାଉଣ୍ଡ କ'ଣ ଶୁଭୁଛି? ମ୍ୟାମ୍, ମ୍ୟାମ୍ କର।
ହଁ ହଁ, ପିଠା ଆଉ ଟିକେ। ହଁ, ମୋ ଧନ ଖାଇବ କି?
ଖାଇଦେ, ଖାଇଦେ, ଖାଇଦେ।
ରଖିଦିଅ। ହୁଁ। ଖାଇଦିଅ, ତମେ ଖାଇବ। ଥାଉ, ରଖିଦିଅ, ରଖିଦିଅ। ଭଲ ରଖ ଟିକେ।
ହାତ
ହାତ ଧୋଇ ଆସେ। ହଉ ଯା, ହଉ ଚାଲୋ।
ମା, ତମେ ଠାକୁର ନମ କରିଦିଅ, ତମେ ଠାକୁରଙ୍କୁ ନମ କରିଦିଅ। ଚାଲ ହେଲୋ ବାପା, ହାତ ଯୋଡ଼ିକି। ଆଉ ଦାଦାଙ୍କୁ ନମ କର। ସବୁ ହାତ ଯୋଡ଼ା ନମସ୍କାର। ସେ ନମସ୍କାର, ଦାଦିକି ନମସ୍କାର ହୁଅ, ଦାଦିକି ନମସ୍କାର ହୁଅ। ନମ କର।
କୋଟି କୋଟି।
ନମ କରୁନ।
ତାର ଫଟୋ ଉଠେଇ।
ଘରେ ପିଠା, ତରକାରୀ, କ୍ଷୀରି ହେଇ ଭାସୁଛି। ମ୍ୟାଡ଼ାମଙ୍କର ଫରମାଇଶ ମ୍ୟାଗି। ଏଠି ମ୍ୟାଗି ପୁଣି ମୋତେ କରିବାକୁ ପଡ଼ିଲା ନା ନା। ଏଠି ତରକାରୀ ରେଡ଼ି, ସେଠି ଗୋଟେ ଭାରି ପିଠା ବସିଛି, ଏଠି ବି କିଛି କଢ଼ା ହେଇଯାଇଛି ପିଠା। ତ ଏମିତି କିଛି ଚାଲିଛି। କ'ଣ ହେଲା? ତ ଡେକୋରେସନ୍ କରିବା ପାଇଁ ଏଠି ବେଲୁନ୍ ବାଲା ବି ଆସିକି ତାଙ୍କ କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଘର ଆମର କିଛି ଏମିତି ହିଁ ସଜା ହେଇଛି। ଯେହେତୁ ଘରେ ଆମର ବେଶୀ କିଛି କାମ ନାହିଁ, ସେଥିପାଇଁ ସିମ୍ପଲ୍ ସେ ଅଳ୍ପ ଅଳ୍ପ ଆମର ଏଠି ବେଲୁନ୍ ଲଗା ହେଇଛି, ବେଶୀ କିଛି ବି ଲଗା ହେଇନି। ଏଇଟା ବାହାରର କିଛି ଲୁକ୍ ଥିଲା। ତ ଏଇଟା ହେଉଛି ମାନେ ମନ୍ଦିରର ଲୁକ୍। ଆମେ ଖାଇବା ପିଇବା ମନ୍ଦିରରେ ହିଁ କରିଥିଲୁ। ବହୁତ କମ୍ ଲୋକଙ୍କୁ ଇନଭାଇଟ୍ ହେଇଥିଲା ଆଉ ମନ୍ଦିରରେ କିଛି ଏମିତି କିଛି ଆମର ଆୟୋଜନ ହେଇଥିଲା। ତ ଯେତେ ମାନେ ଯେହେତୁ ରାଉରକେଲାରେ ମାନେ ବେଶୀ ବଡ଼ ଆକାରରେ ଚିହ୍ନ ମାନେ କରିନଥିଲୁ, ସେମିତିରେ ତାଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ କେବଳ ଇନଭାଇଟ୍ ହେଇଛି। ଆଉ ଆମେ ଯେଉଁ କଲୋନୀରେ ରହୁଛୁ, ସେଇ କଲୋନୀରେ କିଛିଟା ଅଳ୍ପ ଲୋକଙ୍କ ସହିତ ଯେହେତୁ ଆମେ ମିଶିଛୁ, ସେତିକି ଲୋକଙ୍କ ସହିତ ହିଁ ମାନେ ଲୋକଙ୍କୁ ଆମେ ଡାକିଛୁ। ବେଶୀ ଲୋକଙ୍କୁ ଆମେ ଡାକିନୁ ଆଉ ବେଶୀ ଗ୍ୟାଦରିଂ ବି ଆମେ ଏଠି କରିନୁ। ତ କେମିତି କ'ଣ ଆମର ଏଠି ପ୍ରିପାରେସନ୍ ହେଇଛି, ସେଇଟା ହିଁ ଆପଣମାନଙ୍କ ସହିତ କେବଳ ଆମେ ସେୟାର କରୁଛୁ।
वो तो मेरे को पता है कि मैं
ରହ ଡେଞ୍ଜର।
ତିନି ଜଣଙ୍କର ଆଉଟଫିଟ୍ ଆଜିର କିଛି ଏମିତି ଥିଲା। କମେଣ୍ଟରେ ଜଣାଇବେ କେମିତି ଲାଗୁଛୁ।
ଗିଫ୍ଟସ୍ ଦେଖିପାରୁଥିବେ କେତେ ସାରା ଅଛି। ଅନବକ୍ସିଂ ବେଳେ ତ ଆପଣମାନଙ୍କୁ ଦେଖେଇବି। ତା ସହିତ ଏବେ ଉପରୁ ଦେଖିପାରୁଥିବେ କେତେ ସାରା ଗିଫ୍ଟସ୍।
ତ ଯେମିତିକି ଦେଖିଲେ, ଭିଡ଼ିଓଟି କିଛି ଏମିତି ହିଁ ଥିଲା। ସବୁ ତ କ୍ଲିପ୍ ମୁଁ ନେଇପାରିନଥିଲି। ଛୋଟ ଛୋଟ କ୍ଲିପ୍ରେ ଆପଣମାନଙ୍କ ପାଖରେ ଯେତିକି ପସିବଲ୍ ହେଲା ମୁଁ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣ ନୂଆ ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ବି କ'ଣ କହିବି, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର ଅଛି ମୋତେ, ସପୋର୍ଟ ନିହାତି ଭାବରେ କରନ୍ତୁ। ତ ଆଜି ପାଇଁ ରହୁଛି, କାଲି ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଟାଟା, ବାଏ।